ମାଛ ମାଂସ ଖାଇବା ଦ୍ୱାରା ଆମକୁ ପାପ ଲାଗେ ନା ପୁଣ୍ୟ ଲାଗେ? ଏ କଥା ଆପଣମାନେ ନିଶ୍ଚିତ ଶୁଣନ୍ତୁ। ଏହା ଗରୁଡ଼ ପୁରାଣରୁ ସଂଗୃହୀତ ଅଟେ। ମାଛ ମାଂସ ଖାଇବା ଦ୍ୱାରା ପାପ ଲାଗେ ନା ପୁଣ୍ୟ ଲାଗେ, ଏ କଥା ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆପଣମାନେ ମନ ଧ୍ୟାନ ଦେଇ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଶୁଣିନେବେ, ତାହେଲେ ବହୁତ କିଛି ଜ୍ଞାନ ପ୍ରାପ୍ତ କରିପାରିବେ, ବହୁତ କିଛି ପୁଣ୍ୟ ବି ଅର୍ଜନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ଏ କଥା ସେତେବେଳର, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟ ଅବସ୍ଥାରେ ରହୁଥିଲେ ଆଉ ବାଲ୍ୟ ଲୀଳା କରୁଥିଲେ। ଥରେ ଶ୍ରୀକୃଷ୍ଣ ଜଙ୍ଗଲକୁ ଯାଇ ଗଛ ପାଖରେ ବସି ବଂଶୀ ବଜାଉଥିଲେ। ସେତେବେଳେ ଗୋଟେ ହରିଣଟେ ଦୌଡ଼ି ଦୌଡ଼ି ଆସି କୃଷ୍ଣଙ୍କର ପଛପଟେ ଲୁଚି ପଡ଼ିଲା। ପ୍ରଭୁ ଶ୍ରୀକୃଷ୍ଣ ସେଇ ହରିଣଟାକୁ ଟିକେ ଦେଖିଲା। ଦେଖିଲା ବେଳୁ ସେଇ ହରିଣ ବହୁତ ଜୋରରେ ଡରି ଯାଇଛି। ହରିଣର ମୁଣ୍ଡକୁ ଆଉଁସି ଆଉଁସି ତାକୁ ପଚାରିଲେ କି କ'ଣ ହେଇଛି ତମର, କ'ଣ ହେଇଛି କୁହ, କ'ଣ ପାଇଁ ଏତେ ବିଚଳିତ ଲାଗୁଛ, ଡରିଲା ଡରିଲା ପରି ଲାଗୁଛ, କ'ଣ ହେଇଛି ତମର କୁହ। ଏମିତି ସବୁ କୃଷ୍ଣା ସେଇ ହରିଣକୁ ପଚାରୁଥିଲେ। ସେହି ସମୟରେ ଶିକାରୀ ଦୌଡ଼ି ଦୌଡ଼ି ଆସି ହରିଣକୁ ଖୋଜି ଖୋଜି କୃଷ୍ଣଙ୍କ ପାଖରେ ପହଞ୍ଚିଲା ଆଉ କହିଲା କି ଇଏ ମୋ ଶିକାରୀ, ମୁଁ ଆକୁ ନେଇଯିବି ଏଠାରୁ। ଏଇ ହରିଣ ଉପରେ କେବଳ ମୋର ହିଁ ଅଧିକାର ଅଛି, ମୁଁ ଆକୁ ଏଠାରୁ ନେଇଯିବି ମୋରି କକ୍ଷକୁ। ଏମିତି ସବୁ ଶିକାରୀ ଶ୍ରୀକୃଷ୍ଣକୁ କହୁଥିଲା। ଏହା ଶୁଣି ଶ୍ରୀକୃଷ୍ଣ କହିଲେ କି ସମସ୍ତ ଜୀବିତ ପ୍ରାଣୀଙ୍କର ଅଧିକାର ସେମାନଙ୍କ ହାତରେ ହିଁ ଅଛି, ତାଙ୍କ ଛଡ଼ା ଆଉ କାହାର ବି ଅଧିକାର ନାହିଁ ତାଙ୍କ ଉପରେ। ଏହା ଶୁଣି ଶିକାରୀ ବହୁତ ରାଗିଗଲା ଆଉ କହିଲା କି ହରିଣମାନଙ୍କର ଅଧିକାର କେବଳ ମନୁଷ୍ୟମାନଙ୍କ ପାଖରେ ହିଁ ଥାଏ। ମନୁଷ୍ୟ ଯେତେବେଳେ ଚାହିଁବ ସେମାନଙ୍କୁ ମାରିକିରି ଖାଇପାରିବ। ମୁଁ ଏଇ ହରିଣକୁ ନେବି ଏଠାରୁ ଆଉ ତାକୁ ବଧ କରି ମାରିକି ଖାଇଦେବି। ଶ୍ରୀକୃଷ୍ଣ ଶିକାରୀଙ୍କ କଥା ଶୁଣି କହିଲା କି ଏହା ପାପ ଅଟେ। ଅନ୍ୟ ପ୍ରାଣୀକୁ ମାରିକିରି ଖାଇବା ଏହା ନିଶ୍ଚିତ ଭାବରେ ପାପ। କ'ଣ ତମେ ପଶୁ ପକ୍ଷୀକୁ ମାରି ତାଙ୍କୁ ଖାଇ ପାପର ଭାଗିଦାର ହେବାକୁ ଚାହୁଁଛ? କୌଣସି ପଶୁ ପକ୍ଷୀକୁ ମାରି ତାକୁ ଖାଇବା ଦ୍ୱାରା ଆମକୁ ପାପ ଲାଗେ, ପାପ ବଢ଼ିଥାଏ, ଏକଥା ତମେ କ'ଣ ଜାଣିନ? ପାପ ଆଉ ପୁଣ୍ୟ ଧର୍ମ ଏସବୁ ଏବେ ବି ଅଛି। ଏ କଥା ଶୁଣି ଶିକାରୀ କହିଲା କି ଏ ବିଷୟରେ ମୁଁ ତ କିଛି ଜାଣିନି, ମୁଁ ଅଧିକ ପାଠ ପଢ଼ିନି, ତ ମୁଁ ଏ ବିଷୟରେ କେମିତି ଜାଣିବି? ମୁଁ ଏତିକି ଜାଣିଛି, ମାଂସ ଖାଇବା ପାପ ନୁହେଁ, ପୁଣ୍ୟ ଅଟେ। କାହିଁକି ନା ମାଂସକୁ ମାରି ଖାଇବା ଦ୍ୱାରା ତାର ପଶୁ ପକ୍ଷୀର ଜନ୍ମ ମୁକ୍ତି ମିଳିଥାଏ ତାକୁ, ଆଉ ପରଜନ୍ମରେ ସେ ମନୁଷ୍ୟ ହୋଇ ଜନ୍ମ ନେବ। ମୁଁ ଏଇ କଥା ହିଁ ଜାଣିଛି ଆଉ ସେଥିପାଇଁ ସମସ୍ତଙ୍କୁ ମାରି ଖାଉଛି। ଏହା ପାପ ନୁହେଁ, ପୁଣ୍ୟ ଅଟେ। ଯାହା ମୁଁ ଶୁଣିଛି, ଜୀବ ହତ୍ୟା ତ ଶାସ୍ତ୍ରରେ ବି ଲେଖା ହୋଇଛି, ରାଜାମାନେ ବି ଶିକାର କରନ୍ତି, ତ କାହିଁକି ମାଂସାହାରୀ ଗୋଟେ ପାପ ଅଟେ? ସବୁ ମନୁଷ୍ୟ କାହିଁକି ମାନୁନାହାନ୍ତି ଯେ ମାଂସ ଖାଇବା ପାପ ବୋଲି? ତ ଏବେ ଆପଣ ମୋତେ ବୁଝେଇ କୁହନ୍ତୁ ଯେ ମାଂସ ଖାଇବା ପାପ ନା ପୁଣ୍ୟ? ଶ୍ରୀକୃଷ୍ଣ ଶିକାରଙ୍କ କଥା ଶୁଣି ବୁଝିଗଲେ କି ଇଏ ମାଂସାହାରୀ ଖାଇ ଖାଇ ତାର ବୁଦ୍ଧି ନଷ୍ଟ ହୋଇସାରିଛି। ପଶୁପକ୍ଷୀକୁ ହତ୍ୟା କରିବା ଆଉ ଖାଦ୍ୟ ରୂପରେ ପଶୁପକ୍ଷୀକୁ ଗ୍ରହଣ କରିବା, ଏସବୁ କରି ଆର ବୁଦ୍ଧି ନଷ୍ଟ ହୋଇସାରିଲାଣି, ଜ୍ଞାନ ବି କୁଣ୍ଡଳ ସରିଗଲାଣି। ଶ୍ରୀକୃଷ୍ଣ ଭାବିଲେ, ଏହି ଲୋକକୁ ଯଦି ମୁଁ ସିଧା ଭାବରେ କହିବି ଇଏ କିଛି ବୁଝିପାରିବ ନାହିଁ। ଶ୍ରୀକୃଷ୍ଣ ଶିକାରୀକୁ କହିଲେ କି ଶୁଣ ଶିକାରୀ, ମୁଁ ତତେ ଗୋଟେ କଥାଟିଏ ଶୁଣଉଛି। ପୁରା କଥା ଶୁଣି ସାରିଲା ପରେ ତୁ ନିଜେ ହିଁ କହିବୁ କି ମାଂସ ଖାଇବା ମହାପାପ। ଏସବୁ ତୁ ନିଜ ତୁଣ୍ଡରେ ହିଁ କହିବୁ। ଶିକାରୀ ଭାବିଲା କି ଠିକ୍ ଅଛି, ସବୁ କଥା ଶୁଣିନବା, ଶୁଣି ସାରିଲେ ମନୋରଞ୍ଜନ ବି ଲାଗିବ ଆଉ ଶେଷକୁ ମୋତେ ମାଂସ ଖାଇବାକୁ ବି ମିଳିଯିବ। ତାପରେ ଶ୍ରୀକୃଷ୍ଣ କହିଲେ କି ଠିକ୍ ଅଛି, ମନ ଧ୍ୟାନ ଦେଇ ଶୁଣିବୁ। ଗୋଟିଏ ଗ୍ରାମରେ ଅଧିକ ବର୍ଷା ଯୋଗୁରୁ ସବୁକିଛି ଫସଲ ନଷ୍ଟ ହୋଇଗଲା। ସେଠାକାର ଚାଷୀ ଖାଇବାକୁ ବି କିଛି ମିଳିଲା ନାହିଁ। ସବୁ ଫସଲ ବର୍ଷାରେ ନଷ୍ଟ ହେବାରୁ ଚାଷୀମାନେ ରାଜାକୁ ଯାଇ କହିଲେ କି ରାଜନ, ଏ ବର୍ଷ ବର୍ଷାରେ ସବୁକିଛି ଫସଲ ନଷ୍ଟ ହୋଇଗଲା। ରାଜା ପାଖରେ ବି ଆଉ ଅଧିକ ବି ଦାନା ନଥିଲା। ରାଜା ଚାଷୀଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି ବର୍ଷା ପାଗରୁ ସମସ୍ତଙ୍କର ଫସଲ ନଷ୍ଟ କିପରି ହୋଇପଡ଼ିଲା? ରାଜା ମନ୍ତ୍ରୀକୁ କହିଲେ, ଯଦି ଏହାର ବିଚାର କିଛି ନ କରାଯିବ ତାହେଲେ ସମ୍ପୂର୍ଣ୍ଣ ଖାଦ୍ୟ ଭଣ୍ଡାରରୁ ସରିଯିବ। ଏହା ଶୁଣି ମନ୍ତ୍ରୀ କହିଲା କି ରାଜନ, ଆଉ ଅଧିକ ବି ଭଣ୍ଡାରରେ ଖାଦ୍ୟ ନାହିଁ। ଏହା ଶୁଣି ରାଜା କହିଲା କି ଠିକ୍ ଅଛି, ଯେତିକି ମୁଦ୍ରା ଅଛି ସବୁ ନିଅ, ଅନ୍ୟ ରାଜ୍ୟଠୁ ଖାଦ୍ୟ ଆଣି ଚାଷୀମାନଙ୍କୁ ବାଣ୍ଟି ଦିଅ ଆଉ ସମସ୍ତେ ଖାଦ୍ୟ ଗ୍ରହଣ କର। ଏମିତି ଚାଲୁ ଚାଲୁ ବହୁତ ଦିନ ଚାଲିଗଲା। ରାଜାର ଯେତିକି ବି ଖାଦ୍ୟ ଥିଲା ଆଉ ମୁଦ୍ରା ଥିଲା ସବୁକିଛି ସରିଗଲା। ତାପରେ ମନ୍ତ୍ରୀ ଆଉ ରାଜନ ଆଉ ଚାଷୀମାନେ ସମସ୍ତେ ବସି ବିଚାର କଲେ କି କ'ଣ କଲେ ଅତି ସହଜରେ ଆମକୁ ଖାଦ୍ୟ ମିଳିଯିବ।
କି ଆଉ ମୁଦ୍ରା ବି ଦେବାକୁ ପଡ଼ିବ ନାହିଁ। ଅତି ସହଜରେ ବିନା ମୁଦ୍ରାରେ ଆମକୁ ଖାଇବାକୁ ମିଳିଯିବ। ଏମିତି ରାଜା ବିଚାର କରି ମନ୍ତ୍ରୀକୁ କହିଲେ। ସେଠାରେ ଥିବା ଗୋଟେ ମନ୍ତ୍ରୀ ମନେ ମନେ ବିଚାର କଲା କି ମୁଁ ତ ଶିକାର କରିବାକୁ ବହୁତ ଭଲ ପାଉଛି, କାହିଁକି ନା ମୁଁ ରାଜାକୁ କହିଦେବି କି ଶିକାର କରି ଆମେ ସମସ୍ତେ ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରିବା। ଏସବୁ କଥା ମୁଁ ରାଜାକୁ ଏବେ କହିଦେବି। ଏସବୁ ବିଚାର କଲା। ତାପରେ ମନ୍ତ୍ରୀ ରାଜାକୁ କହିଲେ କି ରାଜନ, ଆମେ ପଶୁ ପକ୍ଷୀକୁ ମାରି ଖାଦ୍ୟ ରୂପରେ ତାକୁ ଗ୍ରହଣ କରିବା। ଏହାଦ୍ୱାରା ଆମର କୌଣସି ବି ମୁଦ୍ରା ଆବଶ୍ୟକତା ନାହିଁ, କୌଣସି ବି ଧନ ଆମର ଖର୍ଚ୍ଚ ହେବ ନାହିଁ। ଏକଥା ଶୁଣି ସମସ୍ତ ଚାଷୀ ଆଉ ସେଠାରେ ଗାଁ ଲୋକ ବି ସମସ୍ତେ ଏକଥାରେ ଏକମତ ହୋଇଗଲେ ଆଉ ସମସ୍ତେ ରାଜି ବି ହୋଇଗଲେ। ରାଜା ଦେଖିଲେ କି ପ୍ରଧାନମନ୍ତ୍ରୀ କିଛି ନ କହି ଚୁପ୍ ରହୁଥିଲେ। ତାପରେ ପ୍ରଧାନମନ୍ତ୍ରୀଙ୍କୁ ପଚାରିଲେ କି ତମର କ'ଣ ଏଇ ବିଷୟରେ କଥା ଅଛି? ତମେ କ'ଣ ଏ କଥାରେ ଏକମତ ନା ଏକମତ ନୁହଁ? ରାଜାଙ୍କ କଥା ଶୁଣି ପ୍ରଧାନମନ୍ତ୍ରୀ କହିଲେ କି ରାଜନ, ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ। ମୁଁ ଗୋଟେ ଦିନ ପରେ ମୁଁ ତମକୁ କହିବି କି ମୋତେ ପଶୁପକ୍ଷୀର ମାଂସାହାରୀକୁ ଖାଦ୍ୟ ରୂପରେ ଗ୍ରହଣ କରିବାକୁ ପଡ଼ିବ କି ପଡ଼ିବ ନାହିଁ। ଆଉ ସନ୍ଧ୍ୟାବେଳେ ଅନ୍ୟ ମନ୍ତ୍ରୀ ପାଖକୁ ଗଲେ। ମନ୍ତ୍ରୀ ପାଖକୁ ଯାଇ କହିଲେ କି ମନ୍ତ୍ରୀ, ରାଜାଙ୍କର ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା। ବୈଦ୍ୟରାଜ ଆସିଲେ ଆଉ କହିଲେ କି କୌଣସି ମନ୍ତ୍ରୀଙ୍କ ଯଦି ଦୁଇ ପୁଣ୍ଡୁଲା ମାଂସକୁ ଆଣି ରାଜାକୁ ଦିଅନ୍ତି, ତାହେଲେ ରାଜା ଜଲ୍ଦି ସୁସ୍ଥ ହୋଇପଡ଼ିବ। ସେଥିପାଇଁ ମନ୍ତ୍ରୀ, ତମେ ବହୁତ ସୁନା ମୁଦ୍ରା ନିଅ ଆଉ ତମର ଦୁଇ ପୁଣ୍ଡୁଲା ମାଂସକୁ ଦିଅ, ରାଜା ଜଲ୍ଦି ସୁସ୍ଥ ହୋଇପଡ଼ିବେ। ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇପଡ଼ିଲେ କି ମୋ ପୁଣ୍ଡୁଲାକୁ ନେଇ ମୁଁ ରାଜାକୁ ଦେବି ଆଉ ସେଇଥିପାଇଁ ମୋତେ 1 ଲକ୍ଷର ସୁନା ମୁଦ୍ରା ମିଳିବ। ଯଦି ମୋ ଜୀବନ ରହିବନି, ତାହେଲେ ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ କ'ଣ କରିବି? ଏମିତି କହି ଘରକୁ ଦୌଡ଼ି ଚାଲିଲେ। ଘରୁ ଦୌଡ଼ି ଚାଲି 1 ଲକ୍ଷ ଆଉ ଅଲଗା ସୁନା ମୁଦ୍ରା ଧରି ଆସିଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ କହିଲେ କି ଇଏ ନିଅ ଆହୁରି 1 ଲକ୍ଷ ସୁନା ମୁଦ୍ରା। ତମେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଅ, ସବୁ ସୁନା ମୁଦ୍ରା ଦିଅ। ତା ବଦଳରେ ତମେ ସେମାନଙ୍କର ମାଂସ ଦୁଇ ପୁଣ୍ଡୁଲାକୁ ନେଇ ରାଜାକୁ ଦିଅ ଆଉ ରାଜା ଜଲ୍ଦି ସୁସ୍ଥ ହୋଇଯିବେ। ପ୍ରଧାନମନ୍ତ୍ରୀ ସେଇ ମନ୍ତ୍ରୀଙ୍କ କଥା ଶୁଣି ହସିଲେ ଆଉ ସେଠାରୁ ଚାଲିଗଲେ। ଅନ୍ୟ ମନ୍ତ୍ରୀଙ୍କ ପାଖକୁ ଯାଇ ପହଞ୍ଚିଲେ ଆଉ କହିଲେ କି ସାନ ମନ୍ତ୍ରୀ, ତମର ତ ବହୁତ ମାଂସ ଅଛି ଦେହରେ, କି ତମେ ସବୁଯାକ ସ୍ୱର୍ଣ୍ଣ ମୁଦ୍ରା ନିଅ ଆଉ ତମର ଦୁଇ ପିଣ୍ଡୁଲା ମାଂସକୁ ରାଜାକୁ ଦିଅ, ରାଜା ଜଲ୍ଦି ସୁସ୍ଥ ହୋଇଯିବେ। କାଲିଠୁ ରାଜା ଅସୁସ୍ଥ ହୋଇ ମହଲରେ ପଡ଼ିଛନ୍ତି। ତମେ ଯଦି କହିବ, ତମକୁ ମୁଁ ପ୍ରଧାନମନ୍ତ୍ରୀର ସୌଭାଗ୍ୟ ଦେବି ଆଉ ସବୁବେଳେ ତମର କାମ କରୁଥିବି। ସବୁଯାକ ସ୍ୱର୍ଣ୍ଣ ମୁଦ୍ରା ନିଅ ଆଉ ତମର ଦୁଇ ପିଣ୍ଡୁଲା ମାଂସକୁ ମୋତେ ଦିଅ, ଜଲ୍ଦି ଦିଅ। ଏମିତି ସବୁ ପ୍ରଧାନମନ୍ତ୍ରୀ ଅନ୍ୟ ମନ୍ତ୍ରୀକୁ କହୁଥିଲେ। ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇପଡ଼ିଲେ କି ମୋର ମାଂସ ପୁଣ୍ଡୁଲା ଦେଇ, ମୋ ଜୀବନ ଦେଇ ମୁଁ ରାଜାକୁ ବଞ୍ଚେଇବି କେବଳ ସୁନା ମୁଦ୍ରା ପାଇଁ? ଏମିତି କହି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଆଉ ଜଲ୍ଦି ଜଲ୍ଦି ତାଙ୍କର କଠଉ ପିନ୍ଧି ଘୋଡ଼ା ଉପରେ ବସି ପଡ଼ିଲେ। ପେଣ୍ଟ ଧରି ତାଙ୍କେ ବାହାରୁ ବାହାରିବାକୁ ଲାଗିଲେ। କହିଲେ କି ଏଇ ରାଜ୍ୟ ମୁଁ ଛାଡ଼ି ଚାଲିଯିବି, କିନ୍ତୁ କଦାଚିତ ମୋର ଶରୀରରୁ ମାଂସ ମୁଁ ରାଜା ପିଠିଲକୁ ଦେଇପାରିବିନି। ଏମିତି କହି ମନ୍ତ୍ରୀ ଘୋଡ଼ା ଉପରେ ବସି ପଡ଼ିଲେ। ତାଙ୍କେ କହିଲେ କି ମୁଁ ଅନ୍ୟ ରାଜ୍ୟରେ ସିନା ରହିଯିବି, କିନ୍ତୁ ଏହି ରାଜ୍ୟରେ ମୁଁ ରହିପାରିବି ନାହିଁ। ଏମିତି କହିଲେ। ତାପରେ ପ୍ରଧାନମନ୍ତ୍ରୀ କହିଲେ କି ନାଇଁ ନାଇଁ, ତମେ ଘୋଡ଼ାରୁ ତଳକୁ ଫେରିଆସ। ତମ ପରିବାର ଲୋକକୁ ଛାଡ଼ି ତମେ କୁଆଡ଼େ ଅନ୍ୟ ରାଜ୍ୟକୁ ଚାଲି ଯାଉଛ? ଏକଥା ଶୁଣି ପ୍ରଧାନମନ୍ତ୍ରୀ କହିଲେ କି ନାଇଁ, ମୁଁ ଯଦି ନ ବଞ୍ଚିବି ତାହେଲେ ପରିବାରର ଲୋକକୁ ନେଇ କ'ଣ କରିବି? ସେଥିପାଇଁ ଏହି ରାଜ୍ୟ ଛାଡ଼ି ମୁଁ ଚାଲିଯାଉଛି। ତାପରେ ପ୍ରଧାନମନ୍ତ୍ରୀ କହିଲେ, ଠିକ୍ ଅଛି, ତମେ ଘରକୁ ଫେରି ଚାଲ, ମୁଁ ତମକୁ କିଛି ବି କରିବି ନାହିଁ। ମୁଁ ଯାଉଛି ଆଉ କାହାକୁ ପ୍ରୟାସ କରି ଦେଖେଇବି କି କିଏ ରାଜି ହେଉଛନ୍ତି କି ରାଜି ହେଉନାହାନ୍ତି ରାଜାକୁ ମାଂସ ଦେବା ପାଇଁ। ଏମିତି କହି ପ୍ରଧାନମନ୍ତ୍ରୀ ମନ୍ତ୍ରୀଠୁ ସୁନା ମୁଦ୍ରା ଧରି ସେଠାରୁ ଚାଲିଗଲେ। ତାପରେ ମନ୍ତ୍ରୀ ବିଚାର କଲେ କି ମୁଁ ଯାହା କହିଥିବା କଥା ବୋଧେ ଭୁଲ ହୋଇଗଲା। ମୋର ଏମିତି କଥା ରାଜନକୁ କହିବାର ନଥିଲା। ମୋର ଯେମିତି ମାଂସ ମୋତେ ଦରକାର, ସେମିତି ପଶୁପକ୍ଷୀର ବି ଦରକାର। ଏମିତି କହି ତାର ବୁଦ୍ଧି ଆସିଲା, ମନ୍ତ୍ରୀର ବୁଦ୍ଧି ଆସିଲା ମୁଣ୍ଡକୁ। ତାପରେ ପ୍ରଧାନମନ୍ତ୍ରୀ ସାରା ରାତି ସାରା ସେଇ ମହଲରେ ବୁଲୁଥିଲା। ସମସ୍ତ ମନ୍ତ୍ରୀ ପାଖକୁ ଯାଇ ପ୍ରଧାନମନ୍ତ୍ରୀ ରାଜାଙ୍କର ଅସୁସ୍ଥ ବିଷୟରେ କହୁଥିଲେ ଆଉ ସମସ୍ତ ମନ୍ତ୍ରୀ ଡରିଗଲେ। ସେହି ରାଜ୍ୟର ସବୁ ମନ୍ତ୍ରୀ ଡରିଗଲେ ଆଉ କହିବାକୁ ଲାଗିଲେ କି ପ୍ରଧାନମନ୍ତ୍ରୀକୁ କହିଲେ କି ତମେ ଅଧିକରୁ ଅଧିକ ସୁନା ମୁଦ୍ରା ନେଇଯାଅ ଆଉ ଆମକୁ ମାଂସ ପିଣ୍ଡୁଲା ଦେବାକୁ କୁହ ନାହିଁ ରାଜାକୁ। ଏମିତି କହି ସମସ୍ତେ ପ୍ରଚୁର ଧନ ସମ୍ପତ୍ତି ଦେଲେ, ଆହୁରି ସୁନା ମୁଦ୍ରା ସବୁ କିଛି ଦେଇଦେଲେ ମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ। ପ୍ରଧାନମନ୍ତ୍ରୀ ସାରା ରାତି ଗ୍ରାମରେ ବୁଲି ବୁଲି ବହୁତ ସୁନା ମୁଦ୍ରା ଅର୍ଜନ କରିପାରିଲା।
ଆଉ ସକାଳୁ ସକାଳୁ ସବୁ ମନ୍ତ୍ରୀ ରାଜାଙ୍କ ପାଖରେ ଆସି ହାଜର ହୋଇଗଲେ ଆଉ କହିଲେ କି ରାଜା ଭଲରେ ଅଛି କି ନାହିଁ, ଏମିତି ସବୁ ଭାବୁଥିଲେ ମନେ ମନେ। କିନ୍ତୁ ରାଜାକୁ କେହି ବି ପଚାରି ପାରୁନଥିଲେ। ନିଜ ନିଜ ଭିତରେ ମନ୍ତ୍ରୀମାନେ ଭାବୁଥିଲେ କି ରାଜା ଜଲ୍ଦି ଆରୋଗ୍ୟ ହେଇଯାଆନ୍ତୁ, ଆମକୁ ତାଙ୍କୁ ମାଂସ ଦେବାକୁ ପଡ଼ିବ ନାହିଁ, ଜୀବନ ଦେବାକୁ ବି ପଡ଼ିବ ନାହିଁ, ଏମିତି କହୁଥିଲେ। ଆଉ ବୈଦିକ କୋଉଠି ଅଛି ଖୋଜୁଥିଲେ। ତାପରେ ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କୁ ଆଦେଶ ଦେଇଥିଲେ କି ଯେଉଁ ପର୍ଯ୍ୟନ୍ତ ରାଜା ଏଠାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେହି ବି ବାହାରକୁ ଯିବେ ନାହିଁ, ସମସ୍ତେ ଏଇଠାରେ ହିଁ ଅବସ୍ଥିତ ରହିବେ। ତାପରେ କିଛି ସମୟ ପରେ ରାଜା ସେଠାକୁ ଆସିଲେ ଆଉ ଯେମିତି ସିଂହାସନରେ ବସୁଥିଲେ ସେମିତି ହିଁ ବସିଲେ। ସବୁ ମନ୍ତ୍ରୀ ରାଜାକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ କି ମହାରାଜା କୌଣସି ବି ଦୃଷ୍ଟିରୁ ଅସୁସ୍ଥ ଲାଗୁନାହାନ୍ତି। ତାପରେ ମନେ ମନେ ସବୁ ମନ୍ତ୍ରୀ ବିଚାର କରୁଥିଲେ, କିନ୍ତୁ କେହି ବି କାହାକୁ ଏହି ବିଷୟରେ ଜଣାଇ ପାରୁନଥିଲେ। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସିଲେ ଆଉ ସେଇ ବି ମୁଦ୍ରା ଯାହା ବି ସଂଗ୍ରହ କରିଥିଲେ, ସେହି ରାତି ଭିତରେ ସବୁକିଛି ରାଜାକୁ ଦେଲେ। ରାଜା ଏତେ ଗୁଡ଼ିକ ସ୍ୱର୍ଣ୍ଣ ମୁଦ୍ରା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି ଏସବୁ କାହାର ସ୍ୱର୍ଣ୍ଣ ମୁଦ୍ରା, କାହା ପାଇଁ ଏସବୁ ଆଣିଛ, ଏବେ ତମେ ମୋତେ କୁହ। ରାଜାଙ୍କ କଥା ଶୁଣିକିରି ପ୍ରଧାନମନ୍ତ୍ରୀ କହିଲେ କି ରାଜନ, ଏସବୁ ହେଉଛି 2 ପୁଣ୍ଟୁଲା ମାଂସର ସୁନା ମୁଦ୍ରା। 2 ପୁଣ୍ଟୁଲା ମାଂସ ପାଇଁ ଏତେ ସୁନା ମୁଦ୍ରା ଜମା ହୋଇଗଲା, କିନ୍ତୁ ମାଂସ ମିଳିଲା ନାହିଁ। ନିଜର ଜୀବନ ବଞ୍ଚାଇବା ପାଇଁ ମନ୍ତ୍ରୀମାନେ ଏହିସବୁ ମୁଦ୍ରା ଦେଇଦେଲେ, କିନ୍ତୁ ତାଙ୍କର ଜୀବନ ଦେଲେ ନାହିଁ, ତାଙ୍କର ମାଂସ ଦେହରୁ କାଢ଼ି ଦେଲେ ନାହିଁ। ଏବେ ଆପଣ ବିଚାର କରନ୍ତୁ ରାଜା, କି ମାଂସ କେତେ ଶସ୍ତା ଅଟେ। ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ରାଜା ବହୁତ ଅନୁତାପ କଲେ କି ମୁଁ କି ଆଦେଶ ଦେଇଦେଉଥିଲେ, ପଶୁପକ୍ଷୀକୁ ମାରି ଖାଇବାକୁ ଆଦେଶ ଦେଇଥିଲି, କେତେ ମୁଁ ଖରାପ, ଏସବୁ ତାଙ୍କେ ରାଜା ବୁଝିପାରିଲେ। ତାପରେ ରାଜା ପ୍ରଜାମାନଙ୍କୁ ଆଉ ଚାଷୀମାନଙ୍କୁ ଅଧିକ କାମ କରିବା ପାଇଁ ନିବେଦନ କଲେ। ଆଉ ରାଜାର ଭଣ୍ଡାର ଘରେ ଯେଉଁ ବି ଖାଦ୍ୟ ବଞ୍ଚିଥିଲା, ତାକୁ ପ୍ରଜା ଆଉ ଚାଷୀମାନଙ୍କୁ ବାଣ୍ଟି ଦିଆଗଲା। ଯାହା ବି ସୁନା ମୁଦ୍ରା ପ୍ରଧାନମନ୍ତ୍ରୀ ରାଜାକୁ ଦେଇଥିଲେ, ସବୁକିଛି ଦୁଃଖୀଙ୍କୁ ଦେଖି ବାଣ୍ଟା ଦିଆଗଲା। ଆଉ ସବୁ ପ୍ରଜା ଚାଷୀଙ୍କୁ ଆଦେଶ ଦେଲେ କି ଚାଷ କର ଆଉ କଠିନ ପରିଶ୍ରମ କର। ସେହି ରାଜ୍ୟରେ ସମସ୍ତେ କଠିନ ପରିଶ୍ରମ କଲେ ଆଉ ସବୁକିଛି ଦୁଃଖ ତାଙ୍କର ଦୂର ହୋଇଗଲା। ସମସ୍ତେ ଖୁସିରେ ରାଜ୍ୟରେ ରହିଲେ। ଏହି କଥା ଜରିଆରେ ଶ୍ରୀକୃଷ୍ଣ ଆମକୁ କହିଲେ କି ଜୀବନ ସମସ୍ତ ପାଇଁ ମୂଲ୍ୟବାନ। ପ୍ରାଣୀମାନଙ୍କର ପାଇଁ ତାଙ୍କ ଜୀବନ ଯେମିତି ମହାନ, ସେମିତି ପଶୁପକ୍ଷୀମାନଙ୍କ ପାଇଁ ତାଙ୍କ ଜୀବନ ସେମିତି ହିଁ ମହାନ। ସେଥିପାଇଁ ସମସ୍ତଙ୍କର ଜୀବନ ସମସ୍ତଙ୍କୁ ପ୍ରିୟ। କେବେ ବି କାହାରି ଜୀବନକୁ ହତ୍ୟା କରନ୍ତୁ ନାହିଁ। ଯଦି ଜୀବ ହତ୍ୟା ସଂସାର ପାଇଁ ଠିକ୍ ଅଟେ, ସାଂସାରିକ ପାଇଁ ଆଉ ଭୋଜନ ପାଇଁ ଯଦି ଜୀବ ହତ୍ୟା କରାଯାଏ, ଏସବୁ ଠିକ୍ ଅଟେ। ଯଦି ଜୀବ ହତ୍ୟା ଜୀବକୁ ସଂସାରରୁ ମୁକ୍ତି କରିବା ଠିକ୍ ଅଟେ, ତେବେ ହତ୍ୟା କରାଯାଉଥିବା ନରସିଂହ, ତେବେ ଅତ୍ୟାଚାରୀ କରୁଥିବା ନରସିଂହମାନଙ୍କର ମାନ୍ୟ ଅଟେ। ପଶୁପକ୍ଷୀମାନେ ବି ଏହି କାମ କରିପାରିବେ କି ସଂସାରରୁ ସବୁ ମନୁଷ୍ୟକୁ ସଂସାରରୁ ସବୁ ମୁକ୍ତି କରିପାରିବେ। ଯଦି କୌଣସି ଜୀବନ ନିଜକୁ ବୋଝ ହୋଇଥାନ୍ତା, ତାହେଲେ ସେଇ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରିନଥାନ୍ତା। ଯେଉଁ ଜୀବକୁ ସଂସାରରେ ମାରିକିରି ଖାଉଛନ୍ତି, ସେହି ଜୀବର ବଞ୍ଚିବାର କୌଣସି ଅବସର ମିଳିନଥାଏ। ଗର୍ବତା କେବଳ ତାହାରି ନୁହେଁ ଯେଉଁଠି କେବଳ ମନୁଷ୍ୟର ହିଁ ରକ୍ତ ବୋହିଥାଏ। ଗର୍ବତା ତାକୁ ମଧ୍ୟ କୁହାଯାଏ ଯେଉଁଠି ଗୋଟିଏ ନିରୀହ ପକ୍ଷୀକୁ ହତ୍ୟା କରାଯାଏ, ତାର ମାଂସକୁ ଖାଦ୍ୟ ରୂପରେ ଗ୍ରହଣ କରାଯାଏ। ଆମେ ଶେଷ ସମୟରେ ଜୀବନରେ କରିଥିବା ପାପ ପାଇଁ ଜୀବନ ସାରା ସୁକର୍ମ କରିବା ପାଇଁ ଚେଷ୍ଟା କରିଥାଉ। ଆମେ ଏହି କଥା ଭୁଲିଯାଉ କି ଆମ ପାଇଁ ଯେଉଁ ଜୀବ ମଲା, ତାରି ଅଭିଶାପ ଆମକୁ କେବଳ ଏହି ଜନ୍ମରେ ନୁହଁ, ବରଂ ଆସୁଥିବା ଆହୁରି ଗୋଟିଏ ଜନ୍ମ ବି ଭୋଗିବାକୁ ଆମକୁ ପଡ଼ିଥାଏ। ସେଥିପାଇଁ ଆମେ ପଶୁପକ୍ଷୀମାନଙ୍କୁ କେବେ ମାରିବା ନାହିଁ କି ତାକୁ ଖାଦ୍ୟ ରୂପରେ ଗ୍ରହଣ କରିବା ନାହିଁ। ଏହା ମହାପାପ ଅଟେ, ଯାହାକି ଆମେ ଜୀବନ ସାରା ଭୋଗିବାକୁ ପଡ଼ିବା, ଆହୁରି ଗୋଟିଏ ଜନ୍ମରେ ବି ଭୋଗିବାକୁ ପଡ଼ିବ, ତାର ହତ୍ୟା ବଜେସେ ଆମେ ଭୋଗିବାକୁ ପଡ଼ିବ। ପରମା ଆତ୍ମାଠୁ ଏହି ଜ୍ଞାନ ପାଇ ଶିକାରୀ ନିଜ ଭୁଲ ବୁଝିପାରିଲା କି ପଶୁପକ୍ଷୀର ଜୀବନ ନେବାରେ ନୁହେଁ, ବରଂ ଜୀବନ ଦେବାରେ ଆନନ୍ଦ ଥାଏ, ଖୁସି ଥାଏ। କିଛି କ୍ଷଣରେ ତ ତାରି ମାଂସ ଆମ ପେଟରୁ ସରିଯିବ, କିନ୍ତୁ ତାରି ପାପ ଆମ ଜୀବନ ସାରା ଲାଗିଯିବ। ଏସବୁ ଭାବି ଆଉ ଶ୍ରୀକୃଷ୍ଣଙ୍କ ଚରଣରେ ପଡ଼ି ନିଜର ଭୁଲ ପ୍ରାର୍ଥନା କରିଲା ଆଉ କହିଲା କି ମୁଁ ବଞ୍ଚିଥିଲା ଯାକ କେବେ ବି କୌଣସି ବି ଜୀବନକୁ ହତ୍ୟା କରିବି ନାହିଁ କି ମାଂସ, କୌଣସି ବି ମାଂସ ମୁଁ ଗ୍ରହଣ କରିବି ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଶିଖିଲେ? ମାଛ ମାଂସ ଖାଇବା ଆମ ପାଇଁ ପାପ ନା ପୁଣ୍ୟ? ଆମ ଦେହରେ ଯେମିତି ଗୋଟେ ଜୀବନ ଅଛି, ରକ୍ତ ମାଂସରେ ଆମେ ଯେମିତି ଗଢ଼ା, ସେମିତି ପଶୁପକ୍ଷୀ ବି ରକ୍ତ ମାଂସରେ ଗଢ଼ା। ତାଙ୍କ ଦେହରେ ବି ଗୋଟେ ଜୀବନ ଅଛି। ତାକୁ ଆମେ ମାରିବା କିମ୍ବା ଭୋଜନ ହିସାବରେ ଗ୍ରହଣ କରିବା, ତାହା ଖାଇବା ଆମ ପାଇଁ ଅନୁଚିତ।
ଦର୍ଶକ ବନ୍ଧୁ, ଏହି କାହାଣୀରୁ ଜଣାପଡ଼ିଲା କି ମାଂସ ଖାଇବା କିମ୍ବା ମାରିବା ମହାପାପ, ଏହା କରିବା ଅନୁଚିତ। ଦର୍ଶକ ବନ୍ଧୁ, ଏହି କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ଜୟ ଜଗନ୍ନାଥ।